ଚଳନ୍ତା ଗାଡ଼ିରେ ଚାଲିଗଲା ଜୀବନ। କୁଚିଣ୍ଡାରୁ କତରବା ଆସୁଥିବା ବେଳେ ଅଘଟଣ। ଛାତିରେ ଯନ୍ତ୍ରଣା ହେବାରୁ ଚଳନ୍ତା ଗାଡ଼ିରେ ଟଳି ପଡ଼ିଲେ ଚାଳକ। ଅଳ୍ପକେ ବର୍ତ୍ତିଲେ ପଛ ସିଟ୍ରେ ଥିବା ମା ଝିଅ। ଆଠଗଡ଼ ଖୁଣ୍ଟୁଣି ନିକଟରୁ ଜବତ ହେଲା 800ରୁ ଅଧିକ ମୃତ ବାଦୁଡ଼ି। ଧରାପଡ଼ିଲେ 11 ଶିକାରୀ। ଜରି ବସ୍ତାରେ ନେଉଥିବା ବେଳେ କାବୁ କଲା ବନ ବିଭାଗ। ରାଜ୍ୟ ବାହାରକୁ ଚାଲାଣ ସନ୍ଦେହ। ରାଜଧାନୀରେ ମାତିଲେ ଲୁଟେରା। ମନ୍ଦିରକୁ ବି ଛାଡ଼ିଲେନି। ନୟାପଲ୍ଲୀ ତାରିଣୀ ମନ୍ଦିରରୁ ଲୁଟି ନେଲେ 30 ଲକ୍ଷ ଟଙ୍କାର ସୁନା ଗହଣା ସହ ପିତ୍ତଳ ସାମଗ୍ରୀ। ଲୁଟେରାଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୁଲିସର ଚଢ଼ାଉ। ବିଦ୍ୟୁତ ଆଘାତରେ ଚାଲିଗଲା କୁନି ଝିଅର ଜୀବନ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅମରଗାଡ଼ିଆରେ ଅଘଟଣ। ବାଡ଼ିକୁ ସୁରକ୍ଷିତ ରଖିବା ପାଇଁ ବାଡ଼ରେ ଲଗାଇଥିଲେ କରେଣ୍ଟ। ବିହାର ନିର୍ବାଚନରେ ଆସନ ଭାଗବଣ୍ଟା ପରେ ଏନ୍ଡିଏରେ ଅସନ୍ତୋଷ। ଟଳିଲା ସାମ୍ବାଦିକ ସମ୍ମିଳନୀ। ମହାଗଠବନ୍ଧନରେ ଛିଡୁନି ଭାଗବଣ୍ଟା। ତେଜସ୍ୱୀଙ୍କ ଟେନସନ ବଢ଼ାଇବେ ଭାଇ ତେଜ ପ୍ରତାପ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ନେଇ କମ୍ପିଲାଣି ପଲ୍ଲୀରୁ ଦିଲ୍ଲୀ। ନ୍ୟାୟ ଦାବିରେ କଲେଜ ଓ ରାଜରାସ୍ତାରେ ବିକ୍ଷୋଭ। ରାସ୍ତାକୁ ଓହ୍ଲାଇଲେ ମହିଳା ଆଇନଜୀବୀ। ରାଜ୍ୟ ସରକାର ବଢ଼ାଇଲେ ସହାୟତାର ହାତ। ପୀଡ଼ିତାଙ୍କ ପାଖରେ ପହଞ୍ଚିଲେ ରାଜ୍ୟ ମହିଳା କମିଶନ। ସେପଟେ ଗିରଫ ସଂଖ୍ୟା 5କୁ ବୃଦ୍ଧି। ଅକଳରେ ମମତା ସରକାର। ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। ନବୀନଙ୍କଠୁ ଜୟଙ୍କୁ ନେବା ପରେ ନୂଆପଡ଼ା ବିଜୟ ପାଇଁ ରଣନୀତି ପ୍ରସ୍ତୁତି କରୁଛି ବିଜେପି। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା। ପଞ୍ଚାୟତ ଜଗିବେ ବିଧାୟକ ମନ୍ତ୍ରୀ। ସେପଟେ କର୍ମୀଙ୍କ ସହିତ ତୁହାକୁ ତୁହା ବୈଠକ କରୁଛନ୍ତି ବିଜେଡି ନେତା। ମୁହଁ ଖୋଜୁଛନ୍ତି କାହାକୁ ଦେବେ ଟିକେଟ୍। ଭକ୍ତଙ୍କ ପାଇଁ ବି ଅଗ୍ନି ପରୀକ୍ଷା। ଚୌଦ୍ୱାର ଜେଲରୁ ଦୁଇ ଦୁର୍ଦ୍ଦାନ୍ତ ବିହାରୀ କଏଦୀ ଫେରାର ଘଟଣା। କାର୍ଯ୍ୟାନୁଷ୍ଠାନ ନେଲେ ସରକାର। ଜେଲର ସନ୍ତୋଷିନୀ ଦାସଙ୍କ ବଦଳି। 10 ଦିନ ପରେ ବି ଫେରାର କଏଦୀକୁ ଧରିବାରେ ପୁଲିସ ଫେଲ୍। ସାମ୍ନାକୁ ଆସିଲା ଓଏସ୍ଆରଟିସିର ବିକଳ ଚିତ୍ର। ଠିକ୍ ସମୟରେ ପହଞ୍ଚି ପାରିଲାନି ବସ୍। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇପାରିଲେନି ପରୀକ୍ଷାର୍ଥୀ। ମୁନିଗୁଡ଼ାରେ ଅପେକ୍ଷା କରି ନିରାଶ ହୋଇ ଫେରିବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରକାଶ କଲେ ଅସନ୍ତୋଷ। ସବୁ ସହରରେ ପରୀକ୍ଷା କରିବାକୁ ଦାବି।